ପ୍ରତି ମାସର ପ୍ରଥମ ଦିନ କିଛି ନୂଆ ଜିନିଷ ଆଣିଥାଏ। କିନ୍ତୁ ମାର୍ଚ୍ଚ 1, 2026ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଏଥର ପରିବର୍ତ୍ତନ ଗୁଡ଼ିକ କେବଳ ଆପଣଙ୍କର ୱାଲେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ମୋବାଇଲ ଫୋନ୍, ବ୍ୟାଙ୍କିଂ ଏବଂ ଟ୍ରେନ୍ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ଯଦି ଆପଣ ଡିଜିଟାଲ ପେମେଣ୍ଟ କରନ୍ତି, ଗ୍ୟାସ୍ ସିଲିଣ୍ଡର କିଣନ୍ତି କିମ୍ବା ଟ୍ରେନ୍ ଦ୍ୱାରା ଯାତ୍ରା କରନ୍ତି, ତେବେ ଏହି ଅପଡେଟ୍ ଆପଣଙ୍କ ପାଇଁ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ମେସେଜିଂ ଆପ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପ୍ ଆପଣଙ୍କର ସକ୍ରିୟ ସିମ୍ କାର୍ଡ଼ ସହିତ ଲିଙ୍କ ହୋଇ ରହିବ। ଏହାର ଅର୍ଥ ହେଉଛି, ଯଦି ଫୋନରେ ସିମ୍ କାଢ଼ି ଦିଆଯାଏ କିମ୍ବା ନିଷ୍କ୍ରିୟ ହୋଇଯାଏ, ତେବେ ଏହି ଆପ୍ କାମ କରିବା ବନ୍ଦ କରିଦେଇପାରେ। ସରକାରଙ୍କ ଲକ୍ଷ୍ୟ ହେଉଛି ଡିଜିଟାଲ ଠକେଇକୁ ରୋକିବା। ସାମ୍ପ୍ରତିକ ବର୍ଷଗୁଡ଼ିକରେ ସିମ୍ ସ୍ୱାପ୍ ଏବଂ ନକଲି ପଞ୍ଜୀକରଣ ମାଧ୍ୟମରେ ଠକେଇ ବୃଦ୍ଧି ପାଇଛି। ତେଣୁ ସକ୍ରିୟ ସିମ୍ ବିନା ମେସେଜିଂ ଆପ୍ ବ୍ୟବହାର କରିବା ବହୁତ କଷ୍ଟକର ହୋଇପାରେ। ସେହିଭଳି ପ୍ରତି ମାସ ପରି ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1 ତାରିଖରେ ରନ୍ଧନ ଗ୍ୟାସ୍ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଡଲାରର ହ୍ରାସ ଉପରେ ଆଧାର କରି ମୂଲ୍ୟ ନିର୍ଦ୍ଧାରଣ କରାଯିବ। ଯଦି ଆପଣ ଏକ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଛୋଟ ବ୍ୟବସାୟ କରନ୍ତି, ତେବେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସିଧାସଳଖ ପ୍ରଭାବ ହୋଇପାରେ। ଦେଶର କିଛି ବଡ଼ ବଡ଼ ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଗଣନା କରିବାର ପଦ୍ଧତି ପରିବର୍ତ୍ତନ କରିପାରନ୍ତି। ପୂର୍ବରୁ ଯଦି ଗୋଟିଏ ଦିନରେ ଆକାଉଣ୍ଟ ବାଲାନ୍ସ କମ୍ ହୋଇଯାଏ, ତେବେ ଜରିମାନା ଲାଗୁ କରାଯାଇପାରେ। ତଥାପି ଏବେ ହାରାହାରି ମାସିକ ବାଲାନ୍ସ କିମ୍ବା ସମଗ୍ର ମାସର ହାରାହାରି ବାଲାନ୍ସ ଉପରେ ଆଧାର କରି ଜରିମାନା ନିର୍ଣ୍ଣୟ କରାଯିବ। ହଁ ଆଜ୍ଞା, ଗ୍ରାହକମାନଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିପାରିବ। ତେଣୁ ମାସର କିଛି ଦିନ ବାଲାନ୍ସ କମ୍ ଥିଲେ ମଧ୍ୟ ବାକି ଦିନ ପାଇଁ ପର୍ଯ୍ୟନ୍ତ ପାଣ୍ଠି ବଜାୟ ରଖିବା ଜରିମାନାରୁ ରକ୍ଷା ପାଇପାରିବ। Bureau report, Biraja news.